12 ତାରିଖ ଯାଏ ବର୍ଷାର ସମ୍ଭାବନା ରହିଛି। ଆଜି 13 ଜିଲ୍ଲାରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ 18 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। 10 ତାରିଖ ପର୍ଯ୍ୟନ୍ତ 22 ଜିଲ୍ଲାକୁ ଆଲର୍ଟ ରଖାଯାଇଛି। ତା ସହିତ 11 ତାରିଖ ପାଇଁ 25 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ବାଦ୍ ଦେଲେ ଅନ୍ୟ ସବୁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ତେଣୁ ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯାଇଛି। ଏହା ଆଗାମୀ 24 ଘଣ୍ଟା ଯାଏ ନିଜର ତୀବ୍ରତା ବଜାୟ ରଖିବା ସହ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ମଧ୍ୟ ରହୁଛି। ପରବର୍ତ୍ତୀ 24 ଘଣ୍ଟାରେ ଦିଗ ପରିବର୍ତ୍ତନ ସହ ଉତ୍ତର ଉତ୍ତର ପୂର୍ବ ଦିଗରେ ଏହା ଗତି କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଇଛି। ଆଉ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଧୀରେ ଧୀରେ ଏହା ଦୁର୍ବଳ ହେବାରେ ସମ୍ଭାବନା ରହିଛି। ତେଣୁ ଆଗାମୀ କିଛି ଘଣ୍ଟା ପାଇଁ ଯେଉଁ ଆଲର୍ଟ ଜାରି କରାଯାଇଛି ଯେ ଆସନ୍ତାକାଲି ପାଇଁ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, 10 ତାରିଖ ପାଇଁ 22 ଜିଲ୍ଲାକୁ ଆଲର୍ଟ ରଖାଯାଇଛି ଏବଂ ଏହି ସମୟରେ ବଜ୍ରପାତ ଏବଂ ପବନ ସହ କାଳବୈଶାଖୀ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଅନ୍ୟପଟେ ସ୍ପଷ୍ଟ ଲଘୁଚାପ ଯାହା ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଯାଇଛି, ତାହା ସମ୍ପର୍କରେ ମଧ୍ୟ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ 12 ତାରିଖ ଯାଏ ବର୍ଷାର ସମ୍ଭାବନା ରହୁଛି ଏବଂ ଆଜି 13 ଜିଲ୍ଲାରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହୁଛି। ତା ସହିତ ଆସନ୍ତାକାଲି ପାଇଁ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଆସନ୍ତାକାଲି ପାଇଁ। 10 ତାରିଖ ପାଇଁ 22 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେଣୁ ବିଭିନ୍ନ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏ ବର୍ଷା ମଧ୍ୟ ଲାଗି ରହିବ ବୋଲି ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, ଆଜି ଯେଉଁ ବର୍ଷା ହେବ ଏବଂ ଆସନ୍ତାକାଲି ଯେଉଁ ବର୍ଷା ହେବ, ଇଏ କାଳବୈଶାଖୀ ବର୍ଷା ନା ଲଘୁଚାପ ଜନିତ ବର୍ଷା?
ଦେଖନ୍ତୁ ଗୌତମ, ଆମେ ଯଦି କହିବା ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ପାଣିପାଗର ନିୟାମକ ଯୋଗୁଁ ବର୍ଷା ହେବାର ଅଛି ଏବଂ ସବୁଠୁ ବଡ଼ କଥା ହେଉଛି ଦିନରେ ଯେଉଁଭଳି ଭାବରେ ଖରା ଗରମ ଅଣାୟତ୍ତ କରୁଛି ସେଥିରୁ ଆଶ୍ୱସ୍ତି ମିଳିବ ବୋଲି କୁହାଯାଉଛି। ଅର୍ଥାତ୍ ବର୍ଷା ତାତିରେ ବ୍ରେକ୍ ଲଗାଇବ ଏବଂ ଆସନ୍ତା ଯଦି କହିବା 3 ଦିନ ମଧ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନଜର ପକାଇ ନେବା ଯେ ବିଶେଷ କରି ଆମେ ଯଦି କହୁଛେ ଯେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି, ଯାହା ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଜିଲ୍ଲାକୁ ପ୍ରଭାବିତ କରିବ ବୋଲି ଯାହା ସୂଚନା ରହିଛି। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆମେ ଦେଖିବା 10 ତାରିଖରେ ବିଶେଷ କରି ଆମେ ଯଦି କହିବା ଯେଉଁ ଲଘୁଚାପ କଥା କୁହାଯାଉଛି ବର୍ତ୍ତମାନ ବଙ୍ଗୋପସାଗରରେ ରହିଛି ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 11 ତାରିଖ ବେଳକୁ ଏହା ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗକୁ ଏହା ଗତି କରିଯିବ। କିନ୍ତୁ ତାର ପ୍ରଭାବରେ ଓଡ଼ିଶାରେ କିଛିଟା ବର୍ଷା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ଆମେ ଯଦି ଦେଖିବା ଉତ୍ତର ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଆମେ ଯଦି ଦେଖୁଛେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷାର ସମ୍ଭାବନା ରହିଛି। ତେବେ ଯେତେବେଳେ ଲଘୁଚାପ କ୍ଷେତ୍ର ବର୍ଷା ହୁଏ ଦିନ ତମାମ ଅଳ୍ପ ଅଳ୍ପ ବର୍ଷା ଲାଗି ରହିଥାଏ ଏବଂ ସେଥିରେ ତାପମାତ୍ରା ବିଶେଷ ଭାବରେ ହ୍ରାସ ପାଇଥାଏ। ତେଣୁ ଲଘୁଚାପ ବର୍ଷା ଆମେ ଯଦି କହିବା କିଛି ହେଉ ନ ହେଉ ଅନେକ ମାତ୍ରାରେ ଆଶ୍ୱସ୍ତି ଦେବ। ଏବଂ ବିଶେଷ କରି ଆମେ ଯଦି ନଜର ପକାଇବା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଭଳି ଜିଲ୍ଲାଗୁଡ଼ିକରେ 40ରୁ 50 କିଲୋମିଟର ଏବଂ ଝଟକା ପବନ ପାଖାପାଖି 60 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହା ସାଙ୍ଗକୁ ଦକ୍ଷିଣ ଓଡ଼ିଶା ପକେଟରେ ମଧ୍ୟ ହାଲୁକା ପବନ, ଝଡ଼ ପବନ ସାଙ୍ଗକୁ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 11 ତାରିଖରେ ମଧ୍ୟ ଲଘୁଚାପ ପ୍ରଭାବରେ କିଛିଟା ବର୍ଷା ରହିବ, କିନ୍ତୁ ବିଶେଷ କରି ଆମେ ଯଦି ନଜର ପକାଇବା ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବ। ତା ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସାଙ୍ଗକୁ ବର୍ଷା ହେବ। ପାଖାପାଖି ଆମେ ଯଦି ଦେଖୁଛେ ପ୍ରାୟ 25ଟି ଜିଲ୍ଲାକୁ ସେଥିପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସାରା ରାଜ୍ୟରେ ଯେତେବେଳେ ଏହାର ପ୍ରଭାବ ଦେଖିବାକୁ ମିଳିବ, 11 ତାରିଖରେ ସର୍ବାଧିକ ପ୍ରଭାବ ଥିବାବେଳେ 12 ତାରିଖରେ କୌଣସି ପ୍ରକାର ୱାର୍ଣ୍ଣିଂ ନଥିବା ଯେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଆମେ ଆଶା କରିପାରିବା ଯେ ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସମୟରେ କାଳବୈଶାଖୀ ଜନିତ ବର୍ଷା ହେବ। 10 ଓ 11 ଲଘୁଚାପ ଜନିତ ବର୍ଷା ହେବ। ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ବର୍ଷା କଥା ଆମେ କହୁଛେ ବର୍ଷା ଆଶ୍ୱସ୍ତି ଆଣିବ, କାରଣ ଦିନରେ ଯେଉଁଭଳି ଭାବରେ ଗତକାଲି 41 ଡିଗ୍ରୀରେ ପହଞ୍ଚିଥିଲା ତାପମାତ୍ରା, ଆଜି ମଧ୍ୟ ପ୍ରବଳ ଖରା ଅନୁଭୂତ ହେଉଛି। ତା ସାଙ୍ଗକୁ ଗୁଳୁଗୁଳି ମଧ୍ୟ ରହିଛି, କାରଣ ବଙ୍ଗୋପସାଗରରୁ ଜଳୀୟବାଷ୍ପ ମଧ୍ୟ ଆସୁଛି, ବାୟୁମଣ୍ଡଳରେ ଆର୍ଦ୍ରତା ମଧ୍ୟ ଅନୁଭୂତ ହେଉଛି, ଯାହାର ପ୍ରଭାବରେ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ତେଣୁ ଏଇ ଯେଉଁ କାଳବୈଶାଖୀ ବର୍ଷା, ଲଘୁଚାପ ବର୍ଷା, ତାହା ଦିନର ତାପମାତ୍ରା ହ୍ରାସ କରିବା ସହିତ ଆଶ୍ୱସ୍ତି ଆଣିବ ସାରା ରାଜ୍ୟବାସୀଙ୍କୁ।
ଯାହା ନିରୁପମା ଆପଣ ମଧ୍ୟ କହୁଥିଲେ, ଲଘୁଚାପ ବର୍ଷା କେବେଠାରୁ ଆରମ୍ଭ ହେଉଛି ଏବଂ 12 ତାରିଖ ପରେ ପାଗରେ ପରିବର୍ତ୍ତନ ହେବ ନା 12 ତାରିଖ ପର୍ଯ୍ୟନ୍ତ, 12 ତାରିଖ ପରେ ମଧ୍ୟ ପାଗ ଏମିତି ହାଲୁକା ଥଣ୍ଡା ରହିବ?
ହଁ, ଦେଖନ୍ତୁ ଗୌତମ, ଆମେ ଯଦି କହିବା ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୁଦୃଶ ଲଘୁଚାପ ବା ୱେଲମାର୍କ ଲୋ ପ୍ରେସରରେ ରହିଛି, ଯାହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ 24 ଘଣ୍ଟା ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେଣୁ ଓଡ଼ିଶାରେ ଏହାର ପ୍ରଭାବ ଆମେ ଯଦି କହିବା 10 ତାରିଖ ବେଳକୁ ରହିବ, କିନ୍ତୁ 11 ତାରିଖରେ ଏହା ଆମେ ଯଦି କହିବା, ଯଦିଓ ଏହାର ପ୍ରଭାବରେ କାଳବୈଶାଖୀ ବର୍ଷା ଏବଂ କିଛିଟା ଲଘୁଚାପ ଜନିତ ବର୍ଷା ମଧ୍ୟ ଦେଖିବାକୁ ମିଳିବ, କିନ୍ତୁ 11 ତାରିଖ ବେଳକୁ ରିକର୍ଭ କରି ଲଘୁଚାପ କ୍ଷେତ୍ରଟି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ତେଣୁ ବିଶେଷ କରି ଆମେ ଯଦି କହିବା, ଗୋଟେ ହେଲା 10 ତାରିଖ ଏବଂ 11 ତାରିଖ, ଏଇ ଦୁଇଟି ଯଦି ତାରିଖରେ ଆମେ ଯଦି ଦେଖିବା, ପ୍ରାୟ ସାରା ଓଡ଼ିଶାକୁ ଆଲର୍ଟ ଜାରି କରାଯାଇଛି। ଏଣୁ 10 ଓ 11 2 ଦିନ ଧରି ରାଜ୍ୟରେ ସବୁଠାରୁ ଅଧିକ ପ୍ରଭାବ ଦେଖିବାକୁ ମିଳିବ ଲଘୁଚାପର ଏବଂ କାଳବୈଶାଖୀର ବୋଲି ଯାହା ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ବହୁତ ଧନ୍ୟବାଦ। ମୋ ସହିତ ଯୋଡ଼ି ହୋଇଥିଲେ ମୋ ସହଯୋଗୀ ନିରୁପମା ବେହେରା ଯୋଡ଼ି ହୋଇଥିଲେ, ଯେ ଅଧିକ ଅପଡେଟ୍ ଦେଉଥିଲେ ପାଣିପାଗ ସମ୍ପର୍କିତ। ଆସନ୍ତାକାଲି ପାଇଁ କେଉଁ କେଉଁ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି, 10 ତାରିଖ ପାଇଁ 22 ଜିଲ୍ଲାକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି, 11 ତାରିଖ ପାଇଁ 25 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେଥିପାଇଁ ଅଧିକ ଅପଡେଟ୍ ଦେଉଥିଲେ ମୋ ସହଯୋଗୀ ନିରୁପମା ବେହେରା। 10 ତାରିଖ ପାଇଁ 22 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ସାମାନ୍ୟ ପାଗରେ ପରିବର୍ତ୍ତନ ହେବ ଏବଂ ଥଣ୍ଡା ଅନୁଭୂତ ହେବ। ତା ସହିତ ଯେଉଁ ସବୁ ଜିଲ୍ଲାରେ ବଜ୍ରପାତ ହେବାର ସମ୍ଭାବନା, ବଜ୍ରପାତ ହେବାର ଆଶଙ୍କା ମଧ୍ୟ ରହୁଛି। ରାଜ୍ୟରେ 12 ତାରିଖ ଯାଏ ଏ ବର୍ଷା ଲାଗି ରହିବ। ପ୍ରାୟତଃ ଆଜି ଏବଂ ଆସନ୍ତାକାଲି କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଲଘୁଚାପ ଜନିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ତା ସହିତ ଆଜି ଯେଉଁ ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ସେ ଜିଲ୍ଲାରେ ବଜ୍ରପାତ ହେବାର ମଧ୍ୟ ଆଶଙ୍କା କରାଯାଇଛି। 10 ତାରିଖ ପାଇଁ 22 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 11 ତାରିଖ ପାଇଁ 25 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ 12 ତାରିଖ ଯାଏ ବର୍ଷା ସମ୍ଭାବନା ରହୁଛି। ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି ଲଘୁଚାପ କ୍ଷେତ୍ର। ସେଥିପାଇଁ ରାଜ୍ୟରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ଗରମ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ରାଜ୍ୟବାସୀଙ୍କୁ। ପାଖାପାଖି 3ରୁ 4 ଡିଗ୍ରୀ, 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ହେବ। ପରବର୍ତ୍ତୀ ସମୟରେ 12 ତାରିଖ ପରେ ଏ ତାପମାତ୍ରା ପୁଣି ଥରେ ବଢ଼ିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ରାଜ୍ୟରେ 10 ତାରିଖ ପାଇଁ 22 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 11 ତାରିଖ ପାଇଁ 25 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତା ସହିତ ରାଜ୍ୟରେ ବର୍ଷା ସମ୍ଭାବନା ରହୁଥିବାରୁ ବଜ୍ରପାତ ହେବାର ମଧ୍ୟ ଆଶଙ୍କା ରହୁଛି ଏବଂ ସ୍ଥାନେ ସ୍ଥାନେ ଅଧିକ ପବନର ମଧ୍ୟ ଆଶଙ୍କା ରହୁଛି। ଏହା ପୂର୍ବରୁ ମଧ୍ୟ ଯେତେବେଳେ କାଳବୈଶାଖୀ ବର୍ଷା ହୋଇଛି, ସେ ସ୍ଥାନରେ ମଧ୍ୟ ଅଧିକ କ୍ଷୟକ୍ଷତି ହୋଇଛି। ତେଣୁ କାଳବୈଶାଖୀ ବର୍ଷା ସହିତ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଲଘୁଚାପର ବର୍ଷା ମଧ୍ୟ ରାଜ୍ୟରେ ଜାରି ରହିବ ଏବଂ ଯେଉଁ ସବୁ ଜିଲ୍ଲାରେ ଲଘୁଚାପ ବର୍ଷା ହେବ, ତା ସହିତ ସେମାନଙ୍କୁ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଥିବାରୁ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସାମାନ୍ୟ ପାଗରେ ଥଣ୍ଡା ଆସିବ ଏବଂ ଗରମ ଗୁଳିଗୁଳିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିବ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏ ବଡ଼ ଅପଡେଟ୍ ଦିଆଯାଇଛି। ଏବଂ ଯାହା ମୋ ସହଯୋଗୀ ନିରୁପମା ଯାହା ସ୍ପଷ୍ଟ ଭାବେ ଦେଖାଉଥିଲେ, କେଉଁ କେଉଁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଲଘୁଚାପ କ୍ଷେତ୍ର ପ୍ରଭାବରେ ମଧ୍ୟ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହୁଛି। ତେଣୁ ଆଗାମୀ ସମୟରେ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ ଏବଂ ଗରମ ଗୁଳିଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି, ସେ ସମ୍ପର୍କରେ ମୋ ସହଯୋଗୀ ନିରୁପମା ଅଧିକ ଅପଡେଟ୍ ଦେଉଥିଲେ।